ନିହାତି ବର୍ତ୍ତମାନ ଏସ୍ପି ଆସିକି ପହଞ୍ଚିଛନ୍ତି କାଉଣ୍ଟିଂ ସେଣ୍ଟରରେ। ତେବେ ଏସ୍ପିଙ୍କର ଟିକେ ପ୍ରତିକ୍ରିୟା ନେଇଯିବା ଯେ କ'ଣ କେମିତି ସୁରକ୍ଷା ବ୍ୟବସ୍ଥା ରହିଛି, କାଉଣ୍ଟିଂ କେମିତି ଶାନ୍ତି ଶୃଙ୍ଖଳାରେ କରାଯିବ, କ'ଣ ସବୁ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ଯାହା ଇଲେକ୍ସନ କମିଶନଙ୍କର ଆଇନ ନିୟମ ରହିଛି ସେ ନେଇକି ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ନା ନାହିଁ। ଏସ୍ପି ବର୍ତ୍ତମାନ ପହଞ୍ଚିଛନ୍ତି, ତାଙ୍କର ବର୍ତ୍ତମାନ ପ୍ରତିକ୍ରିୟା ନେବା। ଏବଂ ଆପଣ ଜାଣିଥିବେ ଯେଉଁ ଇଲେକ୍ସନ କମିଶନଙ୍କର ଯାହା ନିୟମ ରହିଛି ଯେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗୋଟିଏ ପ୍ଲାଟୁନ୍ ବିଏସ୍ଏଫ୍ ଏବଂ ବିଏସ୍ଏଫ୍ ନିୟୋଜିତ ହୋଇଥିବା ବେଳେ 5 ପ୍ଲାଟୁନ୍ ରାଜ୍ୟ ପୋଲିସ ମଧ୍ୟ ନିୟୋଜିତ ହୋଇଛନ୍ତି। ତେବେ ଏସ୍ପିଙ୍କୁ ମଧ୍ୟ ପ୍ରତିକ୍ରିୟା।
ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଇଛି, କେତେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, କିଭଳି ସୁରୁଖୁରୁରେ ହେବ, କ'ଣ ବ୍ୟବସ୍ଥା କରାଯାଇଛି?
ଆମର ଇଲେକ୍ସନ କମିଶନର ଗାଇଡ଼ଲାଇନ୍ ହିସାବରେ total 3 tier full proof security କରିଯାଇଛି। ଆମର ଭିତର ଫର୍ଷ୍ଟ ଟାୟାରରେ ବିଏସ୍ଏଫ୍ ଅଛନ୍ତି, ସେକେଣ୍ଡ ଟାୟାରରେ ଓଡ଼ିଶା ଷ୍ଟେଟ୍ ଆର୍ମ ପୁଲିସ ଅଛନ୍ତି ଏଣ୍ଡ ଥର୍ଡ଼ ଟାୟାରରେ ଆମର ଡିଷ୍ଟ୍ରିକ୍ଟର ଆର୍ମ ପୁଲିସ ଅଛି। ତା ଛଡ଼ା ଆମର ସିନ୍ସ ଆଜି counting already postal ballot start ହେଇଛି, ତ ତାଙ୍କର ପାଇଁ ଅଲଗା ଅଲଗା ଆମେ ବ୍ୟବସ୍ଥା କରିଛି। ତ ଯେମାନଙ୍କ ପାଖରେ ଅଥରାଇଜେସନ୍ ଅଛନ୍ତି, ସେ ପଲିଟିକାଲ ସାଇଡ଼ରୁ ଏଜେଣ୍ଟ ମାନେ ହଉ କି ମିଡ଼ିଆ ବନ୍ଧୁମାନେ ରହୁ, ଯେମାନଙ୍କୁ କମିଶନ ସାଇଡ଼ରୁ ପରମିସନ୍ ଅଛନ୍ତି, ସେମାନେ ହିଁ ଥର୍ଡ଼ ଟିୟର ଭିତରୁ ପଶିପାରିବେ। ବାକି ଯାହା ପାଖରେ ଅଥରାଇଜେସନ୍ ନାହାନ୍ତି ବଟ୍ ସେମାନେ ଏଠି ଆସିକି ସବୁ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ଥର୍ଡ଼ ଟାୟାର ପର୍ଯ୍ୟନ୍ତ ଆସିପାରିବେ। ଏଠି ବସିବା ପାଇଁ ତାଙ୍କ ପାଇଁ ବି ବ୍ୟବସ୍ଥା ଦିଆଯାଇଛି। ତା ଛଡ଼ା ଗୋଟେ କେଉଁଟେ ଫୋନ୍ ୟୁଜ୍ ହେବ, ଯେ କାଉଣ୍ଟିଂର ଯେ ହଲ୍ ଅଛନ୍ତି, ଯେ ରୁମ୍ ଭିତରେ କାଉଣ୍ଟିଂ ହେଉଛି, ସେଇ ଭିତରେ ସେଇଠି ଖାଲି ମୋବାଇଲ ଆଲାଉଡ଼ ନାହାନ୍ତି, ବାହାର ଆଲାଉଡ଼ ଅଛନ୍ତି। ତ we are implementing all of this.
ସୁରୁଖୁରୁରେ ହେବ ବୋଲି ଆଶାବାଦୀ ଅଛନ୍ତି?
ଆମ ପାଖରେ ସଫିସିଏଣ୍ଟ ଫୋର୍ସ ଅଛି ଆଣ୍ଡ ସଫିସିଏଣ୍ଟ ଆମେ ଡିପ୍ଲୟମେଣ୍ଟ କରିଛି ଆଣ୍ଡ ଏବେ ପର୍ଯ୍ୟନ୍ତ ଆମକୁ ସବୁ ବହୁତ କୋଅପରେଟ୍ କରିଛନ୍ତି। ଆଉ ମୁଁ ଆଶା ରଖିବି ଆଜିର ଦିନରେ ବି ସବୁ ଏଭ୍ରିବଡି will cooperate and ଶାନ୍ତି ଶୃଙ୍ଖଳାରୁ କାଉଣ୍ଟିଂ ପ୍ରୋସେସ୍ ସରିବ।
କେତେ ପ୍ଲାଟୁନ୍ ବର୍ତ୍ତମାନ ଚତୁଃପାର୍ଶ୍ୱରେ ଘେରିକି ରହିଛନ୍ତି?
ଆମ ପାଖରେ ଟୋଟାଲ 9ଟା ପ୍ଲାଟୁନ୍ ଷ୍ଟେଟ୍ ଆର୍ମ ପୁଲିସର ଅଛନ୍ତି ଆଉ ଗୋଟେ କମ୍ପାନୀ ବିଏସ୍ଏଫ୍ର ଅଛି, ପ୍ଲସ୍ ଡିଷ୍ଟ୍ରିକ୍ଟର 200 ପାଖାପାଖି ଲୋକମାନେ ଅଛନ୍ତି, ଓଆର୍ ହୋମଗାର୍ଡ଼ ମିଶିକି। ତ କିଛି ଲୋକକୁ ଆମେ ରିଜର୍ଭରେ ରଖିଛନ୍ତି, କିଛି ଲୋକ ଏଠି ଲାଗିଛନ୍ତି।
ଆଉ ଗୋଟେ ଯଦି କଥା କହିବା, ସିସିଟିଭି ସର୍ଭେଲାନ୍ସ ଭିତରେ ପୁରା ଏରିଆ ରହିଛି?
ଏଭ୍ରିଥିଙ୍ଗ ଆମର ଇଭିଏମ୍ ଯେତେବେଳେ ଷ୍ଟ୍ରଙ୍ଗ ରୁମ୍ରୁ ବାହାରିକି କାଉଣ୍ଟିଂ ସେଣ୍ଟର ଭିତରେ ଆସିବ, ସେ ପୁରା ରୁଟ୍ ସିସିଟିଭିରେ ଆମେ ପୁରା ରଖିଛନ୍ତି, ଗୋଟେ ବି ବ୍ଲାଇଣ୍ଡ ସ୍ପଟ୍ ନାହାନ୍ତି। So and everything will be done under CCTV and videography.
Sir, ଯେହେତୁ ବର୍ଡର ଏରିଆ ରହିଛି, ବର୍ଡର ଏରିଆ ପାଇଁ ମଧ୍ୟ ଆଜି ବର୍ଡରକୁ ମଧ୍ୟ ଚେକିଂ କରାଯାଇଛି। ବର୍ଡର ଏରିଆରୁ ଆଜି କିଛି
ଆମକୁ ଦରକାର ନାହିଁ ସେର, ସିନ୍ସ ଅନନେସେସାରୀ ଇନକନଭିନିଏନ୍ସ ଲୋକମାନଙ୍କୁ କରିବା ପାଇଁ ଚାହୁଁନାହିଁ। ଯେ ପଦମପୁର ଏରିଆରେ ଆଜୁବାଜୁ ଆମେ ଏକ୍ସଟ୍ରା ଫୋର୍ସ ଲଗାଇଛୁ।
Okay sir, thank you.
ଆପଣ ଶୁଣୁଥିଲେ ଯେ ସିଧାସଳଖ ବରଗଡ଼ ଏସ୍ପି ପି ସ୍ମିତ ପାରିକ ପରମାର ଯେଉଁ ପ୍ରତିକ୍ରିୟା ଦେଉଥିଲେ ଯେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କାଉଣ୍ଟିଂ ସେଣ୍ଟରରେ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ କାଉଣ୍ଟିଂ ଚାଲିଛି ଏବଂ ଯେଉଁମାନଙ୍କର ପାସ୍ ରହିଛି, ଯେଉଁମାନଙ୍କର ପରିଚୟ ପ୍ରମାଣପତ୍ର ଦେଖାଇ ସେମାନେ ଏଣ୍ଟ୍ରି କରୁଛନ୍ତି, ଏଜେଣ୍ଟମାନେ କୁହନ୍ତୁ କିମ୍ବା ଯେଉଁମାନେ କାଉଣ୍ଟିଂ ଟେବୁଲରେ ସାମିଲ ହେବେ, ସମସ୍ତେ ବର୍ତ୍ତମାନ ଏଣ୍ଟ୍ରି କରିସାରିଛନ୍ତି। ପ୍ରଥମେ 8ଟା ବେଳେ 296 ଯେଉଁ ପୋଷ୍ଟାଲ ବାଲାଟ ରହିଛି ତାକୁ କାଉଣ୍ଟିଂ ଆରମ୍ଭ ହୋଇଛି।